କରିବା ମାଣ୍ଡିଆ ନଡ଼ିଆ ବରଫି। ତ ମାଣ୍ଡିଆ ନଡ଼ିଆ ବରଫି ପାଇଁ କ'ଣ କ'ଣ ଦରକାର?
ଇଏ ହେଉଛି ମାଣ୍ଡିଆ। ମାଣ୍ଡିଆକୁ ଆମେ ପ୍ରଥମେ ବତୁରେଇବା। ମାଣ୍ଡିଆଟା ଯେତେ ଭିଜିଲେ ସେତିକି ଭଲ, ତେଣୁକରି ମୁଁ ଆଜି ରାତିରେ ଭିଜଉଛି। ଆଜି ରାତି ସାରା ଇଏ ଭିଜିବ।
ତ କାଲିକୁ ଆମେ ପ୍ରସ୍ତୁତ କରିବା ମାଣ୍ଡିଆ ନଡ଼ିଆ ବରଫି।
ଏବେ ଆମେ ନଡ଼ିଆକୁ ପିସ୍ ପିସ୍ କରିଦେବା। ନଡ଼ିଆ ଆଉ ମାଣ୍ଡିଆ ଇଏ ବଟା ହେବ। ଇଏ ରାତି ସାରା ଭିଜିଥିଲା, ଇଏ ଏବେ ଭଲ ଭାବରେ ବତୁରି ଯାଇଛି। ଆର ନଡ଼ିଆ ଆଉ ମାଣ୍ଡିଆର କ୍ଷୀର ବାହାରିବ। ଚାଲନ୍ତୁ ଏବେ ଆକୁ ବାଟିବା। ଏବେ ଆମର ଗୁଡ଼କୁ କାଟିଦେବା। ତାପରେ ଗୁଡ଼ ବି ଦରକାର, ତ ଗୁଡ଼କୁ କାଟିଦେବା। ଦୁଇଥର କରି ବାଟିଦେବା। ଏବେ ଆମର ଇଏ ମାଣ୍ଡିଆ ଆଉ ନଡ଼ିଆ ବଟା ହେଇଯାଇଛି। ଆକୁ ଏବେ ଆମେ କ୍ଷୀର ବାହାର କରିବା। ଯେତେବେଳେ ଯେତିକି ଛାଣିଲି ଏତିକି ହେଲା କ୍ଷୀର। ଇଏ ଆଉ ଥରେ ବଟା ହେବ, ଇଏ ଆହୁରି କ୍ଷୀର ବାହାରିବ, ତ ଆଉ ଥରେ ବାଟିଦେବା। ଇଏ ଆମର ମାଣ୍ଡିଆ ଆଉ ନଡ଼ିଆ କ୍ଷୀର ହେଇଯାଇଛି। ଏବେ ଆମେ ଆକୁ ଗୋଟେ ଜାଗାରେ ନେଇଯିବା। ଆ ଦେହରେ ଏବେ ଆମେ ଯେଉଁ କାଟି ଗୁଡ଼ ରଖିଛେ, ଗୁଡ଼ ଗୁଡ଼ାକ ତା ଦେହରେ ପକେଇବା। ଯେତିକି ମିଠା ଦରକାର ସେତିକି ସେଇ ଅନୁସାରେ ଗୁଡ଼କୁ ପକେଇବା। ଗ୍ୟାସଟା ଲଗେଇଦେବା, ଗୋଳେଇ ଚାଲିବା। ଇଏ ଦେଖନ୍ତୁ, ଇଏ ଏବେ ଆମର ଏପରି ଭାବରେ ହେଲା। ତା ଦେହରେ ଆମେ ଟିକେ ଗୁଜୁରାତିକୁ ମୁଁ ଛେଚି ଦେଇଛି, ତାକୁ ଟିକେ ପକେଇଦେବା। ଇଏ ବାସ୍ନା ହେବ ବଢ଼ିଆ। ଅଳ୍ପ ଲୁଣ ପକେଇବା। ଟିକେ ପିସ୍ତା ବାହାର କରିଦେବା।
ଯେକୌଣସି ଗୋଟେ ଜାଗା ନେଇଯାଇକି ତା ଦେହରେ ଟିକେ ଅଳ୍ପ ଘିଅ ପକାଇଦେବା। ଘିଅ ପକାଇକି ତାକୁ ଆମେ ଏମିତି ଚାରିଆଡ଼େ ଗୋଳେଇ ଦେବା। ଏବେ ଆମେ ଯେଉଁ କାଟିକି ରଖିଥିଲେ କାଜୁ ପିସ୍ତା, ଆକୁ ମଧ୍ୟ ତଳେ ପକାଇଦେବା। ତାକୁ ସଜେଇଦେବା। ତାକୁ ଟିକେ ବାଡ଼େଇ ଦେବା। ଆକୁ ଏବେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା, ଏମିତି ଥାଉ। ଏବେ ଆମର ଥଣ୍ଡା ହେଇଯାଇଛି। ଆକୁ ଏବେ ଆମେ ଏପରି ଭାବରେ ଓଲଟେଇ ଦେଇକି ଏବେ ଆମର ମାଣ୍ଡିଆ ବର୍ଫି ହେଇଯାଇଛି। ଏତେ ନରମ ଅଛି ଯେ ବାପା, କହିବାର ନାହିଁ, ପୁରା ନରମ। ମାଣ୍ଡିଆ ନଡ଼ିଆ କ୍ଷୀରର ବର୍ଫି କିପରି ହେଇଛି କୁହ ଖାଇକିନା।
ଦେଖିବାକୁ ତ ପୁରା ଥଲ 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 ଲାଗୁଛି।
ମାନେ ମତେ ଏତେ କଷ୍ଟ ହେଇଛି ତାକୁ ରଖିବା ପାଇଁ, ଏତେ ନରମ ତ ପୁରା ସଫ୍ଟ ହେଇଯିବ, ସଫ୍ଟ।
ଦେଖ।
ଆକ୍ଚୁଆଲି ଆମର ଏଇଟା ଆମେ ସେପଟେ କ'ଣ କହୁ ଜାଣିଛ? ଛେନା ହିଁ କହୁ। କାହିଁକି ନା ଯେତେବେଳେ ପ୍ରଥମ ଗାଈ କ'ଣ ହୁଏ କହିଲ, ବାଛୁରୀ ପକାଏ ହେଲା, ସେଇ କ୍ଷୀରଟା ପ୍ରଥମ ଯେଉଁ ଆସେ ତାକୁ ଜୁନୁ ପାଲୁ ବୋଲିକିନା କୁହନ୍ତି, ଛେନା କ୍ଷୀର ବୋଲି। ସେଇଟା ସେଇ କ୍ଷୀରଟାକୁ, ପ୍ରଥମ କ୍ଷୀରଟାକୁ ଛେନା କଲେ ଯୋଉ ଭଳିଆ ହୁଏ, ଏଇଟା ସେଇ ଭଳିଆ ହୁଏ।
ମାନେ ଜୁନୁ?
ହଁ।
ଆଚ୍ଛା।
ତ ଏଇଟା ହଉଛି ସେଇଭଳିଆ ହୁଏ, ମାନେ ଛେନା ହିଁ।
ଦେଖିଆ। କେତେ ନରମ।
କିଛି ପଡ଼େନି, ଖାଲି କ୍ଷୀରରେ ହୁଏ।
ଏ ବାବା!
ପୁରା ପୁରା ସେଇଭଳିଆ ତ ସେଇ ଛେନା ହିଁ।
ପୁରା ପୁତୁଲୁ ପୁତୁଲୁ। ପୁତୁଲୁ ପୁତୁଲୁ।
ଛେନା ହିଁ। ପାଟିରେ
ପାଟିରେ ପଡ଼ିଲେ ମିଳେଇ ଯାଉଛି।
ପୁରା ଦେହ ପାଇଁ ପୁରା ଦେହ ପାଇଁ ଏଇଟା ବହୁତ ଭଲ।
ଅମୃତ ଭଳିଆ ଲାଗୁଛି।
କିଛି ମାନେ ତେଲ କିମ୍ବା ତେଲ କିମ୍ବା କିଛି ବି ବ୍ୟବହାର ହେଇନି, ଖାଲି ଘିଅଟା ଖାଲି ମୁଁ ସେଇ ଇଏ ଜାଗାଟାରେ ଲଗେଇଥିଲି, ନହେଲେ ଆଉ କିଛି ବ୍ୟବହାର ହେଇନି।
ପେଟ ପାଟିରେ ପୁରା ସରିଗଲା।
ଖାଲି ମାଣ୍ଡିଆ, ଗୁଡ଼ ଆଉ ନଡ଼ିଆ କ୍ଷୀର।
ସତରେ କହିବି? ଓହୋ, ମାନେ ପୁରା ଅମୃତ ଭଳିଆ ଲାଗୁଛି।
ସତ କଥା, ଏଇଟା ଦେହ ପାଇଁ ବହୁତ ଭଲ।
ଆକ୍ଚୁଆଲି ଆଉ ଯୋଉ ମୋ ପାଇଁ ଯୋଉ ବଢ଼ାଯାଏ କ୍ଷୀର ମଣ୍ଡା, କ୍ଷୀର ମଣ୍ଡାର ଉପର କୋଟିଂଟା ବି ଏମିତି ସଫ୍ଟ ଥାଏ।
ହଁ, ସଫ୍ଟ ତ ଥାଏ, ଭଲ ଲାଗେ। ସେଟା ଚାଉଳରେ ହେଇଛି, ଏଇଟା ମାଣ୍ଡିଆ ଏଟା ଆଉ।
ଆহ ଗୋଟେ ଅଦ୍ଭୁତ ପ୍ରକାର ଟେଷ୍ଟ ଆସୁଛି, ଅମୃତ ମୁଁ କହିବି। ମାନେ ଏମିତିଆ ମାନେ ସମସ୍ତେ ଥରେ ଥରେ ଖାଇବା କଥା। ମାନେ ଏ ସବୁ ମିଠାକୁ ମାତ ଦେଇଦବ। ମାନେ ଯେତେ ମିଠା, ମାନେ ଗୁଡ଼ରେ ଗୋଟେ ଏତେ ଭଲ ମିଠାଟେ ହବ। ମାନେ ବର୍ଫି ମାନେ ହଉଛି ତ ମିଠା, ମାନେ ଏତେ ଭଲ ମିଠାଟେ ହବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଏତେ ବଢ଼ିଆ ଲାଗୁଛି, ଏତେ ସଫ୍ଟ ଲାଗୁଛି ଆଣ୍ଡ ପାଟିରେ ପଡ଼ିଲା ଭଳି ଦେଖନ୍ତୁ, ଥଲ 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 ଲାଗୁଛି।
ଆରେ, ମତେ ନା ସେଇ ଜାଗାରୁ ପ୍ଲେଟକୁ ଆଣିଲା ବେଳକୁ ସେ ଖସିଗଲା। ତାକୁ କେତେ କଷ୍ଟରେ ମୁଁ ପୁଣି ସଜେଇଲି, ମାନେ ଆଡ଼ଜଷ୍ଟ କଲି ମୁଁ। ମାନେ ବହୁତ ନରମ ଥାଏ ଏଇଟା ଆକ୍ଚୁଆଲି, ସତ କଥା, ଏଇଟା ବହୁତ ନରମ ଥାଏ।
ସଦା ଯୋଉ ତମେ କହୁଛ ଛେନା।
ହଁ, ସେଇ ଛେନା ଭଳିଆ ହିଁ ଲାଗିବ, କାରଣ ନଡ଼ିଆ କ୍ଷୀରରେ ହିଁ ହେଇଛି ନା, ନଡ଼ିଆ କ୍ଷୀରଟା ତ।
ବହୁତ ବଢ଼ିଆ ଲାଗୁଛି, ଜେନୁଇନଲି ବହୁତ ଭଲ ଲାଗୁଛି। ସମସ୍ତେ ଥରେ ଲେଖା ଘରେ ଟ୍ରାଏ କରିବା କଥା। ଆଣ୍ଡ ମୋର ଗୋଟେ ଭାଗ୍ୟ ଯେ ଆଜି ଗୋଟେ ଏମିତିଆ ମିଠାଟେ ମୋତେ ଖାଇବାକୁ ମିଳିଲା। ଏତେ ବଢ଼ିଆ ଭାବରେ ପାଟିରେ ସେ ମେଲ୍ଟ କରୁଛି, ପାଟି ଭିତରେ ଗୋଟେ ବଢ଼ିଆ ଟେଷ୍ଟ କ୍ରିଏଟ୍ କରୁଛି। ଆଣ୍ଡ ପାଟି ସାରା ଗୋଟେ ଫ୍ଲେଭର ଭରି ଯାଉଛି, ଯଦିଓ ତା ଭିତରେ ବହୁତ ଗୁଡେ କଥା ନାହିଁ।
ନାଇଁ, କିଛି ପଡ଼ିନି, ବେଶୀ କିଛି ପଡ଼ିନି।
କିନ୍ତୁ ଏତେ ବଢିଆ ଟେଷ୍ଟ ଦଉଛି।
ତିନିଟା ଜିନିଷ, ମାଣ୍ଡିଆ, ନଡ଼ିଆ କ୍ଷୀର ଆଉ ତମର ହେଲା ଗୁଡ଼।
ମାଣ୍ଡିଆ ମାଣ୍ଡିଆ ଭଳିଆ ଲାଗୁନି, ଗୁଡ଼ ଗୁଡ଼ ଭଳିଆ ଲାଗୁନି, କ୍ଷୀର କ୍ଷୀର ଭଳିଆ ଲାଗୁନି।
ତ କଣ ଭଳିଆ?
ସବୁର ମିକ୍ସ ଗୋଟେ ହଉଛି, ଗୋଟେ ବଢିଆ ଫ୍ଲେଭରଟା ଆସୁଛି। ତେଣୁ ଡେଫିନେଟଲି ମୁଁ ତ ସଜେଷ୍ଟ କରିବି ସମସ୍ତେ, ମାଣ୍ଡିଆ ତ ଆଜିକାଲି ସବୁଠି ମିଳିଯାଉଛି।
ବିଭିନ୍ନ ପ୍ରକାର କରିକି ଖାଇବା କଥା, ଯୋଉଟା ଜାଣିନେ କିଛି ନୂଆ ଶିଖିବା କଥା ଆଉ ଶିଖିକିନା ମଧ୍ୟ ଟ୍ରାଏ କରିବା କଥା। ସତ କଥା, ନଡ଼ିଆ କ୍ଷୀର, ମାଣ୍ଡିଆ କ୍ଷୀର, ମୁଁ ଯେଉଁ କୋଲ୍ଡ କଫି କରିଥିଲି ତ ବହୁତ ଲୋକ କହିଲେ ଯେ, ମାନେ ବହୁତ ଲୋକ ନୁହଁ, ବହୁତ ଲୋକ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, କୋଉଠି ନେଇକି ରଖିବି ସମସ୍ତଙ୍କ ଭଲ ପାଇବା ମୋ ହୃଦୟରେ। ଆଉ କିଛିଟା ଅଛନ୍ତି, ସେମାନେ କହିଛନ୍ତି ଯେ ଏତେ କଷ୍ଟ କିଏ କରିବ? ଆଜ୍ଞା, କଷ୍ଟ ନ ପଡ଼ିଲେ କୃଷ୍ଣ ମିଳେନି। ତ ଏଇ ଟେଷ୍ଟ ତ ନିହାତି ଏଇଗୁଡ଼ାକ ଯଦି ଆମେ ଚେଷ୍ଟା କରିବେନି କି କରିବେନି, ଟେଷ୍ଟ କେମିତି ବି ଆମେ ଜାଣିପାରିବାନି। ତ ଦେହ ପାଇଁ ବହୁତ ଗୁଡ଼େ ମା ମାନେ ଅଛନ୍ତି କି ବହୁତ ଜଣ ଅଛନ୍ତି, ଆଜିକାଲି ସମସ୍ତେ ରେସିପି କରୁଛନ୍ତି ଆଉ ବନଉଛନ୍ତି ମଧ୍ୟ, ଖାଉଛନ୍ତି ମଧ୍ୟ। ତ ନୂଆ ନୂଆ କରିକିନା ଖାଇବାରେ କିଛି ଅସୁବିଧା ନାହିଁ। ସବୁବେଳେ ନୁହଁ, ବେଳେବେଳେ କଲେ ଚଳିବ ଆଉ।
ବହୁତ ବଢିଆ, ବହୁତ ସୁନ୍ଦର।
ମତେ ଭଲ ଲାଗୁଛି ଏମିତି କିଛି ନୂଆ ବନେଇବା ପାଇଁ। ତ ତମକୁ ସେଇଟା ମୁଁ ବନେଇ ସାରିଲା ପରେ ତମକୁ ଯୋଉ ଭଲ ଲାଗୁଛି, ସେଇଟା ଶୁଣିବା ପାଇଁ ଆହୁରି ବହୁତ ଭଲ ଲାଗୁଛି। ତ କ'ଣ ହେଇଯାଉ କିଛି।
ମନ ମୋର ଉଡୁଛି ଆକାଶରେ, ମନ ମୋର ଉଡୁଛି ଆକାଶରେ, ଯେବେ ଖାଇଦେଲି ତୁମର ମାଣ୍ଡିଆ ନଡ଼ିଆ ବର୍ଫି।
ହେଲା ନାହିଁ ଆଜି।
ବର୍ଫି ଥାକରେ ପଡୁନି।
ଯା ଆଉ ତମକୁ ତମ ଢଗକୁ ବି ସେ ଆଜି ମାତ ଦେଇଦେଲା ମୋ ବର୍ଫି। ତମ ଆଉ ପାଟିରେ ବାହାରିଲା ନାହିଁ ଆଉ ତମେ ଏଥର ଫେଲ୍ ମାରିଲ। ଶ୍ରୀତମ ଦାସ ଫେଲ୍ ମାରିଲେ, ବର୍ଫି ଖାଇକିନା ଫେଲ୍ ମାରିଲେ।
ମୁଁ ତ ଆପଣଙ୍କୁ ଅନୁରୋଧ କରିବି ଯେ ବର୍ଫିରେ ଥାକ ପକେଇ କିଏ ଭଲ କମେଣ୍ଟ ଦେଇପାରନ୍ତି, ଦେଲେ ଭଲ ଲାଗିବ।
Comment ଦିଅନ୍ତୁ।
ମୁଁ ତ ସବୁବେଳେ ଥାକ ପକେଇ କହୁଛି, ମୋର ଯୋଉ ଦର୍ଶକ ମାନେ ଅଛନ୍ତି, ଭଲ ପାଇଲା ବାଲା ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି।
ଆଜି ତାଙ୍କ ଉପରେ ଛାଡ଼ି ଦେଇଛ ଯେ ବର୍ଫିର ଥାକ ପକେଇକି ଲେଖି ଦିଅନ୍ତୁ, ସେଇଟାକୁ ସେ ଶୁଣିକି ମଜା ନେବେ ପଢିକି। ଆଚ୍ଛା, ନେକ୍ସଟ ଟାଇମ୍ ଆମେ ସେ କମେଣ୍ଟକୁ ପଢିବା, ହେଲା?
ପଢିବା।
ତ ଆଉ ଥରେ ଆମେ ଯେତେବେଳେ ଭିଡ଼ିଓ ବନେଇବୁ, ଆପଣ ବନାନ୍ତୁ ଏଇ ବର୍ଫି ଉପରେ ଗୋଟେ ଢଗଟେ। ହଁ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ନେଇକି ଆମେ ସେ କମେଣ୍ଟକୁ ପଢିବୁ। ଆଉ ଏଇଟାକୁ ଫ୍ରିଜରେ ରଖିକି ଖାଇଲେ ମଧ୍ୟ ଆହୁରି ବଢ଼ିଆ ଲାଗିବ। 2-3 ଦିନ ମଧ୍ୟ ରହିବ, କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ମାଣ୍ଡିଆ ନଡ଼ିଆ ବର୍ଫି ତ ତମକୁ ଭଲ ଲାଗିଲା, ଅଶେଷ ଅଶେଷ ଧନ୍ୟବାଦ। ଆଉ ଅନ୍ୟମାନେ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ଏତେ ସୁନ୍ଦର, ଏତେ ସୁନ୍ଦର କମେଣ୍ଟସ୍ ଗୁଡ଼ାକ ଦେଉଛନ୍ତି, ଯେଉଁମାନେ ମୋତେ ଭଲ କମେଣ୍ଟସ୍ ଦେଉଛନ୍ତି ସେଇମାନଙ୍କୁ ହିଁ କହୁଛି ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ମୋ ପାଖରେ, ମୋ ସାଙ୍ଗରେ ଥାଉ ଆଗକୁ ମଧ୍ୟ। ଏତେ ଜଲ୍ଦି ଏତେ ଭଲ ପାଇବା ପାଇବି ବୋଲି ବି ଭାବିନଥିଲି ସତରେ। ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେହେତୁ ରେସିପିଟିକୁ ଆପଣମାନେ ମଧ୍ୟ ଘରେ ବନେଇ ପାରିବେ, ଆପଣ ସାଙ୍ଗମାନେ ମଧ୍ୟ ବନେଇ ପାରିବେ। ଖାଆନ୍ତୁ, ଖୁଆନ୍ତୁ। ରହିଲି, ନମସ୍କାର।
ମାଣ୍ଡିଆ ନଡ଼ିଆ ବର୍ଫି ଖାଇଯାଅ, ସବୁ ଦୁଃଖକୁ ଭୁଲିଯାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।